କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ବଡ଼ବିଲ ଅଞ୍ଚଳରେ ବୃଦ୍ଧି ପାଉଛି ଅପରାଧ। ଅପରାଧ ଘଟାଉଛନ୍ତି ଅଳ୍ପ ବୟସ୍କ ଯୁବକ। ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ରାଇକା ଗାଁରେ ବନ୍ଦ ପଡ଼ିଥିବା ଶୀତଲ ମିନେରାଲ କ୍ରସର ନିକଟରେ କିଛି ଯୁବକ ଡକାୟତି ଯୋଜନା କରୁଥିବା ବଡ଼ବିଲ ପୋଲିସ ସୂଚନା ପାଇ ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ତିନି ଯୁବକଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଥିବା ବେଳେ ରାତିର ଅନ୍ଧାର ସୁଯୋଗ ନେଇ ଦୁଇ ଜଣ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗିରଫ ଯୁବକମାନେ ହେଲେ ବଡ଼ବିଲ ସଂଲଗ୍ନ କାରାଖେନ୍ଦ୍ରା ଗାଁର ବିଜୟ ମୁଣ୍ଡା, ବୟସ 31 ବର୍ଷ, ଜଗ ମୁଣ୍ଡା, ବୟସ 20 ବର୍ଷ ଏବଂ ସୁରେଶ ମୁଣ୍ଡା, ବୟସ 24 ବର୍ଷ। ପୋଲିସ ଏମାନଙ୍କଠାରୁ ଗୋଟିଏ ସିଙ୍ଗଲ ପିସ୍ତଲ, ଗୋଟିଏ ଡମି ଗନ୍, ଦୁଇଟି ଖଣ୍ଡା, ଦୁଇଟି ମୋବାଇଲ, ଗୋଟିଏ ହୋଣ୍ଡା ଲିଭୋ ଚୋରା ମୋଟରସାଇକେଲ, ସ୍କୁଟି ଜବତ କରିଥିବା ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। ବଡ଼ବିଲ ସରୋଜ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।